ସମସ୍ତ ଭଗବତ ପ୍ରେମୀ ସନାତନ ଧର୍ମୀ ଦର୍ଶକ ଦର୍ଶିକା ମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଉପସ୍ଥାପନା ମୁଁ ନେଇକି ଆସିଛି, ଯାହା ହେଉଛି ଆମେ ଯେତେବେଳେ ଭଗବାନଙ୍କୁ ଆଳତୀ ପ୍ରଦାନ କରୁଛେ, ଆଳତୀ ଅର୍ପଣ କରୁଛେ ବା ଆଳତୀ ସମର୍ପଣ କରୁଛେ, ଆଳତୀ କରିବାର ସମ୍ପୂର୍ଣ୍ଣ ବିଧିବିଧାନ କଣ ରହିଛି, ଶାସ୍ତ୍ରରେ ଏହାର ପ୍ରମାଣ, ଆମେ କେତେଟା ବାତିକାଠି ବ୍ୟବହାର କରିବା, ଭଗବାନଙ୍କୁ ଯେତେବେଳେ ଆମେ ଆଳତୀ କରୁଛେ, ଆଳତୀ ଆମେ କେମିତି ବୁଲେଇବା ଦରକାର, ଆଳତୀ ଭଗବାନଙ୍କର କେଉଁ କେଉଁ ଜାଗାରେ କେତେ ଥର ଆଳତୀ କରିବା ଦରକାର, ଏଇସବୁ ଆଳତୀ ବାବଦରେ ଆଜିର ଉପସ୍ଥାପନା ମୁଁ ରଖିଛି। ଆପଣମାନଙ୍କୁ ନିବେଦନ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ନ ଦେଖିବେ ତାହେଲେ ଜାଣିପାରିବେ ନାହିଁ ଆଳତୀ କରିବାର ବିଧି ଶାସ୍ତ୍ରରେ କଣ ଲେଖା ଅଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର କଲିଗ୍ସ, ସାଙ୍ଗ ସାଥୀ, ଭାଇ ବନ୍ଧୁ ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ମିନିମମ୍ 20 ଜଣଙ୍କୁ ସେୟାର କରନ୍ତୁ, କାହିଁକିନା ସେମାନେ ବି ଜାଣିବା ଦରକାର ଆଳତୀ। ଭଗବାନଙ୍କୁ ତ ସମସ୍ତେ ଆଳତୀ ପ୍ରଦାନ କରନ୍ତି, ଆଳତୀ ସମର୍ପଣ କରନ୍ତି, ତେଣୁ ସେମାନେ ବି ଜାଣିବା ଦରକାର ଆଳତୀ କରିବାର କଣ ରହିଛି ଶାସ୍ତ୍ରରେ ବିଧି। ତା ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଛି କେମିତି ପୂଜା କରିବାର କଣ ରହିଛି ବିଧିବିଧାନ, କେମିତି ଭଗବାନଙ୍କୁ ପୂଜା କରିବା ଦରକାର। ଯଦି ଆପଣମାନେ ତାକୁ ମିସ୍ କରିଦେଇଛନ୍ତି ବା ଦେଖିନାହାନ୍ତି ପୂଜା କରିବାର ବିଧିବିଧାନ କଣ ଅଛି, ତାହେଲେ ଆପଣ ଚିନ୍ତା କରନ୍ତୁନି। ଉପରେ I ବଟନରେ ମୁଁ ଦେଇଦେଇଛି, ଆପଣ ଏଇଠି I ବଟନକୁ କ୍ଲିକ୍ କରି ଆପଣ ଦେଖିପାରିବେ ସେ ଭିଡ଼ିଓ। ପ୍ରଥମ କଥା ହେଲା କି ଯେତେବେଳେ ଆମେ ଭଗବାନଙ୍କୁ ଆଳତୀ କରିବା, ତ ଆଳତୀ କରିବାର ଶୈଳୀ କଣ, ଆମେ କେମିତି ଭଗବାନଙ୍କୁ ଆଳତୀ କରିବା ଦରକାର। ଆପଣମାନେ ଦେଖିଥିବେ ମନ୍ଦିର ହଉ, ଆପଣଙ୍କର ଗୃହ ମନ୍ଦିର ହଉ, ଘରେ ଠାକୁରଙ୍କ ପାଖରେ ଯେତେବେଳେ ଆପଣ ଆଳତୀ ସମର୍ପଣ କରୁଛନ୍ତି, ଆମେ ଏମିତି ଏମିତି ଆଳତୀକୁ ଧରିକି ଏମିତି ମନ ଇଚ୍ଛା ବୁଲେଇ ଚାଲିଛେ। କିନ୍ତୁ ଦର୍ଶକ ବନ୍ଧୁ, ତାହା ସମ୍ପୂର୍ଣ୍ଣ ଭୁଲ। ଆମେ ଯେତେବେଳେ ଭଗବାନଙ୍କୁ ଆଳତୀ ସମର୍ପଣ କରିବା, ଆମେ ଧ୍ୟାନ ରଖିବା ଦରକାର କି ଯେତେବେଳେ ଆମେ ଆଳତୀକୁ ବୁଲେଇବା, ଆମେ ଓଂର ଆକୃତିରେ ଆଳତୀ ବୁଲେଇବା ଦରକାର। ଯେତେବେଳେ ଆମେ ଆଳତୀ ପ୍ରଦାନ କରୁଛେ ବା ଆଳତୀ ସମର୍ପଣ କରୁଛେ ଭଗବାନଙ୍କୁ, ସବୁବେଳେ ଆମକୁ ଧ୍ୟାନ ରଖିବା ଦରକାର କି ଆମେ ଓଂର ଆକୃତି ଅନୁସାରେ ଆମେ ଭଗବାନଙ୍କୁ ଆଳତୀ ସମର୍ପଣ କରିବା ଦରକାର। କାହିଁକି ନା ଓମକୁ ଯଦି ଆମେ ବିଚ୍ଛେଦ କରିବା, ଅ ଉ ମ ତିନୋଟି ଅକ୍ଷରର ସମ୍ମିଶ୍ରଣରେ ଓଙ୍କାର ପ୍ରଣବର ସୃଷ୍ଟି। ଅ ଅର୍ଥାତ୍ ବ୍ରହ୍ମା, ଉ ଅର୍ଥ ବିଷ୍ଣୁ, ମ ଅର୍ଥ ମହେଶ ବା ଶିବଶଙ୍କର। ତେଣୁ ତ୍ରିମୂର୍ତ୍ତିଙ୍କର ପ୍ରତିନିଧିତ୍ୱ କରନ୍ତି ଓಂ ପ୍ରଣବ। ତେଣୁ ଭଗବାନଙ୍କୁ ଆମେ ଯେତେବେଳେ ଆରତି ସମର୍ପଣ କରିବା, ସବୁବେଳେ ମନେ ରଖିବା ଦରକାର ଓଙ୍କାର ଆକୃତିରେ ଆମେ ଭଗବାନଙ୍କୁ ଆଳତୀ ସମର୍ପଣ କରିବା ଦରକାର। ଦ୍ୱିତୀୟ କଥା ଉପରକୁ ଯିବା। ଦ୍ୱିତୀୟ କଥା ହଉଛି କି ଆମେ କେତେ ଥର ଆଳତୀ କରିବା ଦରକାର। ଭଗବାନଙ୍କୁ ଯେତେବେଳେ ଆମେ ଆଳତୀ କରୁଛେ, ଆମେ କେତେ ଥର ଘୁମେଇବା ଦରକାର, ଆଳତୀକୁ ଘୁମେଇବା ଦରକାର। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି, ଆଦୌ ପାଦେ ଚ ଚତୁଷ୍ପଦେ ଚ ବିଷ୍ଣୁ ଦୌ ନାଭିଦେଶେ ମୁଖବିମ୍ବ ଏକಂ ସର୍ବେଷୁ ଚାଙ୍ଗେଷୁ ଚ ସପ୍ତବାର ନାରର୍ତିକಂ ଭକ୍ତಂ ଜନସ୍ତୁ କୁର୍ୟାତ୍। ଅର୍ଥାତ୍ ଯେତେବେଳେ ଆମେ ଭଗବାନଙ୍କୁ ଆଳତୀ ସମର୍ପଣ କରୁଛେ, ଆଦୌ ପାଦେ ଚ ଚତୁଷ୍ପଦ, ପ୍ରଥମେ ଭଗବାନଙ୍କର ପାଦରେ 4 ରାଉଣ୍ଡ ଆମେ ଚାରିଥର ଆଳତୀ ପ୍ରଦାନ କରିବା। ଦ୍ୱିତୀୟରେ ଦୌ ନାଭି ଦେଶେ, ଦୁଇଥର ନା ଭଗବାନଙ୍କର ନାଭି ପ୍ରଦେଶ ଏବଂ ମୁଖବିମ୍ବ ଏକମ, ତେଣୁ ମୁଖ ପ୍ରଦେଶରେ ଥରେ ଆମେ ଭଗବାନଙ୍କୁ ଆଳତୀ ବୁଲେଇବା ଦରକାର। ତାପରେ ପାଦରେ ଚାରିଥର, ନାଭିରେ ଦୁଇଥର ଏବଂ ମୁଖମଣ୍ଡଳରେ ଥରେ। ୟାକୁ କରିସାରିବା ପରେ ସର୍ବାଙ୍ଗ ଶରୀରରେ 7 ଥର ଆମେ ଆଳତୀ ବୁଲେଇବା ଦରକାର। କାହିଁକି ନା ଆପଣ ହିସାବ କରନ୍ତୁ, ପାଦରେ 4, ନାଭିରେ 2, ମୁଖ ପ୍ରଦେଶରେ 1, ଏମିତି ହେଲା 4 2 6 1 7 ଏବଂ ସମଗ୍ର ଶରୀରରେ ପୂର୍ଣ୍ଣ ଅବୟବରେ 7 ଥର ଆମକୁ ଆଳତୀ ବୁଲେଇବା ଦରକାର। 7 7 14। ତେଣୁ 14 ଥର ଭଗବାନଙ୍କର ମୂର୍ତ୍ତିକୁ ଯେତେବେଳେ ଆମେ ଆଳତୀ କରୁଛେ, 14 ଥର ବୁଲେଇବା ଦରକାର। କାହିଁକି ନା ଏ 14 ଥର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ସୂଚଉଥାଏ। ତେଣୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେତେ ଯୋଉ 33 କୋଟି ଦେବାଦେବୀ ଅଛନ୍ତି, ତେଣୁ ସେମାନଙ୍କୁ ଏ ଆଳତୀ ସମର୍ପଣ ହୋଇଥାଏ। ତେଣୁ ମନେ ରଖନ୍ତୁ, ଯେତେବେଳେ ଆପଣ ଭଗବାନଙ୍କୁ ଆଳତୀ ପ୍ରଦାନ କରୁଛନ୍ତି, ପାଦ ଦେଶରେ ଚାରିଥର, ନାଭି ପ୍ରଦେଶରେ ଦୁଇଥର, ମୁଖବିମ୍ବରେ ଥରେ ଏବଂ ସର୍ବାଙ୍ଗ ଶରୀରରେ ସାତ ଥର ଆଳତୀକୁ ବୁଲେଇବା ଦରକାର। ଦର୍ଶକ ବନ୍ଧୁ, ତୃତୀୟ କଥା ହେଲା କି ଯେତେବେଳେ ଆମେ ଭଗବାନଙ୍କୁ ଆଳତୀ ସମର୍ପଣ କରିବା ବା ଆଳତୀ କରିବା ଭଗବାନଙ୍କ ପାଖରେ, ଯେଉଁ ଆଳତୀ ଆମେ କରିବା, କେତେଟା ବାତି କାଠି ବ୍ୟବହାର କରିବା ବା କେତେ ଦୀପ ବ୍ୟବହାର କରିବା ବା କେତେ କର୍ପୂର ଆମେ ବ୍ୟବହାର କରିପାରିବା। ଦର୍ଶକ ବନ୍ଧୁ, ଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ବାର୍ତ୍ତିକା ସପ୍ତ ବା ପଞ୍ଚ କୃତ୍ୱା ବା ଦୀପବର୍ତ୍ତିକାಂ କୁର୍ଯ୍ୟାତ ସପ୍ତ ପ୍ରଦୀପେନ ଶଙ୍ଖ ଘଣ୍ଟାଦିବାଦ୍ୟଭୈ। ଅର୍ଥାତ୍ ଯେତେବେଳେ ଭଗବାନଙ୍କୁ ଆମେ ଆଳତୀ ସମର୍ପଣ କରିବା, ପାଞ୍ଚ ବା ସାତୋଟି ବାତି କାଠି ବା ଦୀପ ନେଇ ଆମେ ଆଳତୀ କରିବାର ଶାସ୍ତ୍ର ପ୍ରମାଣ ରହିଛି। ଆପଣ ପାଞ୍ଚଟି ବାତି କାଠି ସାହାଯ୍ୟରେ କିମ୍ବା ସାତୋଟି ବାତି କାଠି ସାହାଯ୍ୟରେ ବା ଦୀପ ସାହାଯ୍ୟରେ ଆପଣ ଭଗବାନଙ୍କୁ ଆଳତୀ ସମର୍ପଣ କରିପାରିବେ। ଚତୁର୍ଥ କଥା ହେଉଛି ସବୁଠାରୁ ବଡ଼ କଥା, ଯଦି ଆପଣ କୌଣସି ପୂଜା କରୁଛନ୍ତି, ପୂଜାରେ ଆପଣ ଅଖଣ୍ଡ ଲଗେଇଛନ୍ତି ଏବଂ ଆପଣ ଆଳତୀ କରିବା ପାଇଁ ଯାଉଛନ୍ତି, ସବୁବେଳେ ମନେ ରଖିବା ଦରକାର, ଆମେ କେବେ ବି ଅଖଣ୍ଡ ଦୀପକୁ ନେଇ ଆଳତୀ କରିବା ନାହିଁ। ଅଖଣ୍ଡ ଦୀପ ନ ଖଣ୍ଡ, ଅଖଣ୍ଡ, ଅଖଣ୍ଡ। ତେଣୁ ତାକୁ ଆମେ ତାଙ୍କ ଜାଗାରୁ ପ୍ରତିଷ୍ଠା ହେଇସାରିଲା ପରେ ତାଙ୍କୁ ଅଖଣ୍ଡ ଦୀପକୁ ନେଇ ଆମେ ଆଳତୀ କରିବା ନାହିଁ, ଏହା ଭୁଲ। ଯଦି ଆମକୁ ଆଳତୀ କରିବାର ଅଛି, ଆମେ ବାତିକାଠି ବା ଅଲଗା ଦୀପରେ ଆଳତୀ କରିବା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତିକାଠି ବା ଦୀପକୁ ଆମେ କେବେ ଅଖଣ୍ଡ ଦୀପରୁ ଲଗେଇବା ନାହିଁ। ଏଥିପ୍ରତି ଆପଣମାନଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କୁ ନିବେଦନ, ମିନିମମ୍ 20 ଜଣଙ୍କୁ ଆପଣ ସେୟାର କରନ୍ତୁ, 20 ଜଣଙ୍କୁ ଜଣାନ୍ତୁ। ସେମାନେ ଯଦି ଏଇଭଳି ଭୁଲ କରୁଥାନ୍ତି, ତାହେଲେ ସେଥିରୁ ସେମାନେ ସେଥିରୁ ବାହାରି ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ପ୍ଲିଜ ଭିଡିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ଯୋଉଠି ସବସ୍କ୍ରାଇବ ଲେଖା ଅଛି। ତାପରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ସୁନ୍ଦର ଅଧ୍ୟାୟ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।